କଟକ ବନଖଣ୍ଡ ଡାଳିଯୋଡ଼ା ସଂରକ୍ଷିତ ଜଙ୍ଗଲରେ ଥିବା ମା ଡମଡମଣୀଙ୍କ ପୀଠରେ ପାଳିତ ହେଉଛି ମକର ସଂକ୍ରାନ୍ତି ଓ ମକର ଯାତ୍ରା। ମାଙ୍କ ଜନ୍ମବାର୍ଷିକୀ ଉତ୍ସବ ଉପଲକ୍ଷେ ଆଜି ଭୋର 3ଟାରୁ ପହୁଡ଼ ଖୋଲାଯାଇଥିଲା। ଏହାପରେ ସମ୍ପନ୍ନ ହୋଇଥିଲା ଅନ୍ୟାନ୍ୟ ରୀତିନୀତି। ପରେ ମକର ଚାଉଳ ଲାଗି କରାଯାଇ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ମାଙ୍କର ମକର ଚାଉଳ ପାଇବା ସହ ଜାନକୀ ଝରରେ ବୁଡ଼ ପକାଇଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ତାଙ୍କର ଏଇଟା ଜନ୍ମଦିନ ଆଜି ମକର ସଂକ୍ରାନ୍ତିରେ ଜନ୍ମଦିନରେ ଏଠି 2 ଦିନ ଧରି ଯଜ୍ଞ ହୁଏ। ଗତକାଲି ହେଇଛି, ଆଜି ଯଜ୍ଞ ଚାଲିଛି, ପୂର୍ଣ୍ଣାହୁତି ହେବ। ମାଆଙ୍କର ଭୋର 3ଟାରୁ ନୀତି ଆରମ୍ଭ ହେଇଛି, ସ୍ନାନ ପରେ ନୀତି ଆରମ୍ଭ ହେଇଛି। ନୀତି ଆରମ୍ଭ ପରେ ପ୍ରଥମ ହେଉଛି ମକର ଚାଉଳ ଭୋଗ ହେଇଛି, ତାପରେ ଅନ୍ୟାନ୍ୟ ପ୍ରସାଦ ଲାଗିଛି, ଭୋଗରାଗ ହେଇଛି। ବହୁ ରାଜ୍ୟରୁ ବହୁ ଦିଗ ଚତୁଃପାର୍ଶ୍ୱରୁ ଲୋକ ଆସନ୍ତି।